ତେବେ ଲକଡାଉନ କଟକଣା ବଳବତ୍ତର ଥିବାରୁ ଇଦ୍ରେ ମସଜିଦଗୁଡ଼ିକରେ ନମାଜ ପାଠ ଉପରେ କଟକଣା କରାଯାଇଛି। କଟକ ଡିସିପି ଅଖିଳେଶ୍ୱର ସିଂ ଏକଥା କହିଛନ୍ତି। ତେବେ କୌଣସି ମସଜିଦରେ ସମୂହ ନମାଜ ପାଠ ପାଇଁ ସରକାର ଅନୁମତି ଦେଇନଥିବାରୁ ମସଜିଦକୁ ନ ଆସିବା ପାଇଁ ମୁସଲମାନ ସମ୍ପ୍ରଦାୟର ଲୋକଙ୍କୁ କଟକ ଡିସିପି ଅପିଲ କରିଛନ୍ତି। ସମସ୍ତ ମସଜିଦରେ କେବଳ 5 ଜଣ ମୌଲବୀଙ୍କୁ ନମାଜ ପାଠ କରିବା ପାଇଁ ଅନୁମତି ଦିଆଯାଇଥିବା ବେଳେ ବିଭିନ୍ନ ମସଜିଦର କର୍ମକର୍ତ୍ତାଙ୍କୁ ନେଇ ଆଲୋଚନା ମଧ୍ୟ ହୋଇଛି। ନିୟମ ଭଙ୍ଗ କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିସିପି କହିଛନ୍ତି।
ଇଦ୍ ପାଇଁ ଆମେ କାଲି ଗୋଟେ ପ୍ରିପାରେଟରୀ ମିଟିଂ କରିଥିଲୁ। ଯେମିତି ଆମର ଆରେଞ୍ଜମେଣ୍ଟ ରହେ ସବୁ ବରଷରେ, ସବୁ ମସଜିଦ ପାଖାପାଖି ଆଉ ଟ୍ରାଫିକ୍ର ବିଭିନ୍ନ ଜାଗାରେ ଆରେଞ୍ଜମେଣ୍ଟ ରହିବ, କେଉଁଠି କିଛି ପ୍ରୋବ୍ଲେମର ସମ୍ଭାବନା ନାହିଁ। ଗଭର୍ଣ୍ଣମେଣ୍ଟର ଆଇନ ହିସାବରେ ଯେଉଁ ଏବେ ଲକଡାଉନର ନିୟମ ଅଛି, ସେଇ ହିସାବରେ ମସଜିଦରେ ନମାଜ ପଢ଼ି ହେବ ନାହିଁ। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଫର୍ଦର ଆସିଲା ଅର୍ଡ଼ର ତ ଆମେ ଡିସାଇଡ଼ କରିପାରିବୁ, କିନ୍ତୁ ଏବେ ପର୍ଯ୍ୟନ୍ତ ଯେଉଁ ଅଛି ସେ ଭିତରେ କେଉଁଠି ବି କେହି ମସଜିଦ ଭିତରେ ନମାଜ।
ସେପଟେ ଇଦ୍ରେ ମସଜିଦଗୁଡ଼ିକରେ ସମୂହ ନମାଜ ପାଠ ପାଇଁ ଅନୁମତି ଦେବାକୁ ଦାବି କରିଛି ଅଞ୍ଜୁମନ ଇସଲାମିଆ ଆହଲେ ସୁନ୍ନତ ଓ ଜମାତ କମିଟି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଟକ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସାରା ରାଜ୍ୟରେ ଗୋଟିଏ ସମୟରେ 1 ଘଣ୍ଟା ପାଇଁ ମସଜିଦରେ ନମାଜ ପାଠ କରିବାକୁ ଅନୁମତି ଦେବାକୁ ଦାବି କରାଯାଇଛି। ଅନୁମତି ମିଳିଲେ ସାମାଜିକ ଦୂରତା ରକ୍ଷା ସହ ସମସ୍ତ ସରକାରୀ ନିୟମ ମାନି ନମାଜ ପାଠ କରାଯିବ ବୋଲି କମିଟି କହିଛି।
ଆମ ଡିମାଣ୍ଡ ଅଛି ଯେ ଆମ ଇଦ ନମାଜ ପାଇଁ ପରମିସନ୍ ଦିଆଯାଉ, କାହିଁକିନା ଆମେ ଅନ୍ୟ ଯେଉଁ ନମାଜ ସବୁ ଅଛି 5 ୱକ୍ତ, ଯେଉଁ 5 ଟାଇମ୍, ସେଟା ଆମେ ଘରେ ପଢ଼ିନେଲେ ହେବ, କିନ୍ତୁ ଇଦ ନମାଜଟା କେବଳ ମସଜିଦରେ ହେବ ଆଉ ଇଦଗାହରେ ହେବ। ତେଣୁ ଆମକୁ ରେସ୍ପେକ୍ଟେଡ଼ ଚିଫ୍ ମିନିଷ୍ଟରଙ୍କୁ ଆମେ ଅପିଲ କରୁଛୁ, ସେ ଆମକୁ ପରମିସନ୍ ଦିଆଯାଉ, ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରି ନମାଜ ପାଠ କରିବୁ।